ସିଆ, ମୋର କେବଳ ଜଣେ ହିଁ ଭାଉଜ, ଆଉ ସିଏ ହେଉଛନ୍ତି ଚିକି ଭାଉଜ। ଜୋର ଜବରଦସ୍ତ କରିକି କିଛି ଲୋକ ନିଜ ସମ୍ପର୍କ ଭୁଲି ଯାଇପାରନ୍ତି, ହେଲେ ମୁଁ ଭୁଲି ପାରିବିନି।
Thank ଗଡ୍ ରାମ, ତମେ ଆସିଗଲ। ଆଟଲିଷ୍ଟ ଏବେ ମୋତେ ସବୁ କିଛି ଚୁଜ୍ କରିବାକୁ ବହୁତ ଇଜି ହବ।
ଆରେ ହେ, ଏ ଦେଖ, ୟା ଭିତରେ ମୁଁ ଗୋଟେ କଥା ଭୁଲି ଯାଇଛି। ଅନୁଜ ଫୋନଟା କୁଆଡ଼େ ଗଲା? ମୁଁ ଯାଉଛି ଅନୁଜକୁ ଫୋନ୍ କରେ। ଅନୁଜ ବାବା, ମୁଁ ତମକୁ ତମ ଝିଅ ବାହାଘରର ଖୁସି ଖବରଟା ଦେଲି ନା, କିନ୍ତୁ ତମେ ଏପର୍ଯ୍ୟନ୍ତ ଆସିଲନି କ'ଣ ପାଇଁ? କୋଉଠି ରହିଗଲ? ଓହୋ, ସବୁବେଳେ ତମର କାମ କାମ କାମ। ସେ କାମ ଧନ୍ଦା ସେଇଠି ରଖ, ଝିଅ ବାହାଘର କାମ ସେଇଠି ରଖିକି ଏବେ ସାଙ୍ଗେ ସାଙ୍ଗେ ଏଠି ଆସି ପହଞ୍ଚ।
ପାଗଳ ବୁଢ଼ୀ, ସେ ବୁଢ଼ା ଯେତେ ଜଲ୍ଦି ଆସିଯିବ ସେତେ ଜଲ୍ଦି ମୋ ପୋଲ୍ ଖୋଲିଦେବ। ମୋର ତ ସବୁ ପ୍ଲାନ୍ ମାଟିରେ ମିଶିଯିବ। କିଛି ଗୋଟେ ଭାବ ରୁହି, ଜଲ୍ଦି ଭାବ, ନହେଲେ ରିଚ୍ ହେବାର ଡ୍ରିମ୍ ନା ଡ୍ରିମ୍ରେ ରହିଯିବ, ଯାଇକି ଜେଲରେ ଚକି ପେଶିବୁ ତୁ।
ମା, ମୁଁ କ'ଣ କହୁଥିଲି କି ମୁଁ ଆହୁରି ଓଜନିଆ ପିନ୍ଧିବି, ମାନେ ଓଜନିଆ ଶାଢ଼ୀ ପିନ୍ଧିବି। ହଁ।
ହଁ।
ଦେଖିଲେ, ଦେଖିଲେ, ଏ ଶାଢ଼ୀଟା ଦେଖିଲେ।
ଦେଖନ୍ତୁ, ମତେ ଦେଖନ୍ତୁ, ଏପଟେ ଦେଖନ୍ତୁ। ଆଇ, ଏ ଶାଢ଼ୀଟା ବହୁତ ସୁନ୍ଦର ହେଇଛି ନା?
ୱାଓ, ସୋ ସ୍ୱିଟ୍ ରୁହି, ତୁ ମୋ ପାଇଁ ଏତେ ସୁନ୍ଦର ଶାଢ଼ୀ ଚୁଜ୍ କରିଛୁ। Thank you Ruhi.
You idiot Chiki.
English medium, ମୋତେ ଏ ଶାଢ଼ୀଟା ଭଲ ମାନିବ ନା?
ତମ ମୋଟିଭ, ତମ ଇଣ୍ଟେନସନ୍ ଆଉ ତମ ମନ, ଏ ତିନିଟା ଯାକ ହେଉଛି କଳା। ଏବେ ତ ତମକୁ ଏଇ କଳା ରଙ୍ଗର ଶାଢ଼ୀ ହିଁ ସବୁଠୁ ବେଶୀ ମାନିବ। ପିନ୍ଧ।
ମୁଁ ଜାଣିଛି ଆଉ ସେମିତିରେ ବି ମା କାଳୀଙ୍କ ରଙ୍ଗ ବି କଳା, ଆଉ ତାଙ୍କ ରାଗରେ ଏତେ ଜ୍ୱାଳା ଥାଏ ଯେ ସେ ନିଆଁରେ ସବୁ ପାପ ଆଉ ସବୁ ମିଛ ଜଳି ପୋଡ଼ି ପାଉଁଶ ହେଇଯାଏ। ମମି ଉପରେ ଯଦି ଏ ରଙ୍ଗ ମାନୁଛି, ତାହେଲେ ତାଙ୍କ ଝିଅ ଉପରେ କାହିଁକି ମାନିବନି? ହଁ କି ନାଇଁ ରୁହି?
ଦେବୀ ମା ଜାଣନ୍ତି ଏ ଚିକି କୋଉ ଧୈର୍ଯ୍ୟର ପ୍ରସାଦ ଖାଇକି ଆସିଛି କେଜାଣି। ଆରେ, ଏତେ ସବୁ ହେଲା ପରେ ବି ଖିକି ଖିକି ହେଇକି ଦାନ୍ତ କେଲି କଥାବାର୍ତ୍ତା କରୁଛି, ସେଟା ବି ରାମ ସାମ୍ନାରେ। ମାନିବାକୁ ପଡ଼ିବ ଏ ଝିଅକୁ।
I am sure price tag ଦେଖିକି ହିଁ ତମେ ସବୁଠୁ ଦାମୀ ଶାଢ଼ୀ ହିଁ ଚୁଜ୍ କରିବ, କାହିଁକି ନା ଲୋଭ ତମ ରକ୍ତରେ ଅଛି ଆଉ ମୋତେ ଲୁଟିବା ତମର ଗୋଟେ ଅଭ୍ୟାସ ହେଇଯାଇଛି, ସେଇଥିପାଇଁ। ଛାଡ଼, ଆରେ ଛାଡ଼ ପରା କହୁଛି।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ।
ମୁଁ ଜାଣିଛି ଇଂଲିଶ ମିଡ଼ିୟମ୍, ତମେ ଏମିତି ହିଁ କରିବ। କଥା ଦେଇ କଥା ଭାଙ୍ଗିବା ତମ ରକ୍ତରେ ଅଛି, ଆଉ ମୋତେ ଛାଡ଼ିବା ତମ ଅଭ୍ୟାସରେ ପରିଣତ ହେଇସାରିଛି। କିନ୍ତୁ ସମସ୍ତେ ତମ ଭଳି ନୁହନ୍ତି।
ଶାଢ଼ୀ ଛାଡ଼। ଶୁଣନ୍ତୁ, ଏ ଶାଢ଼ୀର ବିଲ୍ ମୋ ପାଖକୁ ପଠେଇଦେବେ। ସେମିତିରେ ବି ଆଜିକାଲି ମୋତେ ବହୁତ ଜିନିଷର ମୂଲ୍ୟ ଦେବାକୁ ପଡ଼ୁଛି, ୟାର ବି ମୁଁ ଦେଇଦେବି।
ଛିଟିପିଟି, ହଉ, ତୁ ଏବେ ଏ କଳା ରଙ୍ଗର ଶାଢ଼ୀ କଥା ଛାଡ଼େ। ଏବେ ମୁଁ ତତେ କହୁଛି ତତେ କୋଉ ଶାଢ଼ୀ ଭଲ ଲାଗିବ, ହେଲା? ଟିକେ ରହ। ଭାଇ, ସେଇଟା ଦେଖେଇଲେ। ନା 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 ନା, ସେଇଟା ସେଇଟା ସେଇଟା, ବାସ୍, ହଁ, ସେଇଟା ଆଣ। ହଁ, ଛିଟିପିଟି, ଦେଖିଲୁ ଏଇଟା କେମିତି ହେଇଛି? ଭଲ ହେଇଛି ନା? ମା, ଆପଣ ଦେଖିଲେ ଏ ଶାଢ଼ୀ କେମିତି ହେଇଛି?
ଶାଢ଼ୀଟା ତ ବହୁତ ସୁନ୍ଦର ହେଇଛି, କିନ୍ତୁ ତତେ ପସନ୍ଦ ଆସୁଛି ତ ମା?
ହଁ ଆଈ।
ଠିକ୍ ଅଛି, ତାହେଲେ ଏଇଟା ହିଁ ରଖିବା। ଏଇଟା ଫାଇନାଲ।
ଏଇଟା ତ ଆରମ୍ଭ ଚିକି, ଏବେ ଦେଖ ଅସଲ ମଜା କିଛି ସମୟ ପରେ ଆସିବ।
ଆଈ, ଅଜା, ରାମ, ସମସ୍ତେ ମୋ ସାଙ୍ଗେ ଆସ ପ୍ଲିଜ, ମୋ ସାଙ୍ଗେ ସମସ୍ତେ ଆସ, ଜଲ୍ଦି ଆସ।
ଝିଟିପିଟି, ଏମିତି ଚିଲଉଛୁ କାହିଁକି? ଆଲୋ, କ'ଣ ହେଇଛି ତ କହ। ଆମ ସମସ୍ତଙ୍କୁ ନେଇକି କୁଆଡ଼େ ଯାଉଛୁ?
କଥା ପରେ ହେଲେ ହବନି ଆଣ୍ଟି? ହଁ, ଆମେ ପରେ କଥା ହେବା, ଚାଲ ଆଗ ପ୍ଲିଜ।
ଗୋଟେ ମିନିଟ୍, ତମେ କୁଆଡ଼େ ନେଇକି ସମସ୍ତଙ୍କୁ ଯାଉଛ? ବା କ'ଣ ଦେଖିବାକୁ ଚାହୁଁଛ ତମେ?
ତମେ ଆସ, ଆସ ମୋ ସାଙ୍ଗେ, ନିଜ ଆଖିରେ ଦେଖିଲେ ତମେ ଜାଣିପାରିବ। ଆସ ସମସ୍ତେ ପ୍ଲିଜ।
ହଁ ଯାଉଛି।
କାଇଁ
କୋଉଠି ଅଛି ସେ? କୋଉଠି ରଖିଛୁ ତାକୁ? କୋଉଠି ରଖିଛୁ ତାକୁ ତୁ? କାଇଁ ଗଲା କୁଆଡେ ସେ? କୋଉଠି ଲୁଚେଇକି ରଖିଛୁ ତାକୁ ଚିକି? ଚିକି, ଭଲରେ ଭଲରେ ସତ କଥା କହ, କୋଉଠି ଅଛି ସେ? କୋଉଠି ଅଛି?
ହେଲେ ତୁ କାହା କଥା କହୁଛୁ? ତୋ ବୁଦ୍ଧି? ଆଚ୍ଛା, ସେଟା ତ ପିଲାଦିନରୁ ଗାୟବ ଅଛି। ଯଦି ତୁ ମୋ ପାଖରୁ ଧାର ନେବାକୁ ଆସୁଛୁ ତାହେଲେ ରିକ୍ୱେଷ୍ଟ କର, ତାପରେ ମୁଁ ତୋତେ ଦେଇଦେବି, ହେଲା?
ଆଉ ସେ ମିଛ ବାହାନା କରିବା ଜମା ଦରକାର ନାହିଁ। ଏବେ ସବୁ ଧରା ପଡ଼ିଯିବ ଚିକି।
ମତେ ଲାଗୁଛି ତୁ କିଛି ଗୋଟେ ସ୍ୱପ୍ନ ଦେଖିଦେଇଛୁ ନା? ନା ନା, ତୁ ଆଉ ବାହାଘର ଖୁସିରେ ପାଗଳି ହେଇଯାଇନୁ ତ?
ଦେଖ ଚିକି, ତୁ ଏବେ ମୋ ସହିତ ତ ମଜାକ କରନି। ତୁ ହୁଏତ ମୋର ମଜାକ ଉଡ଼େଇଥିଲେ ମୁଁ ସହି ଯାଇଥାନ୍ତି, କିନ୍ତୁ କଥା ଯେତେବେଳେ ମୋ ପରିବାର ଆଉ ମୋ ଆଈଙ୍କର, ମୁଁ ସେମିତି ତତେ କରିବାକୁ ଦେବିନି।
ଏ ମିଛେଇ, ଏଇ କ'ଣ ଇଆଡ଼ୁ ସିଆଡ଼ୁ ଗପି ଚାଲିଛୁ? ଆରେ କ'ଣ ହେଇଛି ତ କହ। କିଏ ଅଛି ଏଇ ଘର ଭିତରେ? ତୁ କାହାକୁ ଖୋଜୁଛୁ? କ'ଣ ପାଇଁ ଏମାନଙ୍କୁ ଡାକିଛୁ?
ସେ କଥା ତମର ଚିକି ଜାଣିଥିବ ନା?
ଛାଡ଼, ସେ କହିବେନି, ତୁ କହ।
ଗୋଟେ ମିନିଟ୍ ରୁହ ନା ଅଜା, ମୁଁ ଏବେ ହିଁ ପ୍ରୁଫ୍ କରିଦେଉଛି ଯେ ମୁଁ କ'ଣ ପାଇଁ ଏଠିକି ଡାକିଛି, କ'ଣ କହିବାକୁ ଚାହୁଁଛି। ଆଉ ଚିକି କ'ଣ ଲୁଚେଇବାକୁ ଚେଷ୍ଟା କରୁଛି।
ସିଆ, ସେ ପ୍ଲିଜ୍, ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେବ, କ'ଣ ପାଇଁ ଏଠି ଏମିତି ଡ୍ରାମା ଷ୍ଟାର୍ଟ କରୁଛୁ? ପ୍ଲିଜ୍ ଚାଲ ଏଠୁ।
ରୁହ ନା ରାମ, ଗୋଟେ ମିନିଟ୍। କୋଉଠି ଅଛୁ ତୁ? ହଁ, କୋଉଠି ଲୁଚିକି ଅଛୁ? ଜଲ୍ଦି ବାହାରକୁ ବାହାର। ବାହାରିଲୁ ନା ନାଇଁ? ଦେଖ, ଯଦି ତୁ ନ ବାହାରିଲୁ ନା, ମୁଁ ତ ଅବସ୍ଥା ଏମିତି କରିବି ଯାହା ତୁ ସ୍ୱପ୍ନରେ ସୁଦ୍ଧା ଭାବିନଥିବୁ। ବାହାର ବାହାରକୁ।
ବାସ୍, ବହୁତ ହେଇଗଲା ତୋର ନାଟକ। ଯା ବାହାରେ ଏଠୁ ମୋ ରୁମ୍ରୁ, ଏଠି କେହି ବି ନାହାନ୍ତି, ଯା ପୁରା କହୁଛି ଏଠୁ।
ଉଠ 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 ଉଠ। ଏଇ, ତୋତେ କ'ଣ ପଚାରୁଛି ପରା। ତୋର ସାହସ କେମିତି ହେଲା ଆମ ଘର ଭିତରକୁ ଆସିକି ଆମ ମାନ ସମ୍ମାନ ସହିତ ଖେଳିବା ପାଇଁ?
ଇଏ ଏଠି?
ବ୍ୟସ୍ତ ହୁଅନି ଅଜା, ଏଠି ସବୁ କ'ଣ ପ୍ଲାନିଂ ଚାଲିଛି ମାନିବ ଇଏ ଏବେ। ଚାଲ।
ଏଇ, କିଏ ତୁ ଆଉ ମୋ ରୁମ୍କୁ କେମିତି ଗଲୁ? ମୁଁ ତତେ ପଚାରୁଛି ପରା, କିଏ ତୁ ଆଉ ମୋ ରୁମ୍କୁ କେମିତି ଗଲୁ ଆଉ ମୋ ରୁମ୍ରେ କଣ କରୁଥିଲୁ?
ବାह ବାह ଚିକି ବାह, ତୋ ଆକ୍ଟିଂକୁ ମାନିବାକୁ ପଡ଼ିବ। ଆରେ ତୋ ଆକ୍ଟିଂ ପାଇଁ ତତେ ଆୱାର୍ଡ ମିଳିବା କଥା। ମତେ ଲାଗୁଛି ତୁ ବୋଧେ କୋଉଠି ଟ୍ରେନିଂ ନେଇଛୁ ଆକ୍ଟିଂ ପାଇଁ, ନହେଲେ ଏତେ ଭଲ ଆକ୍ଟିଂ କରିନଥାନ୍ତୁ ନା। ଆରେ ତତେ ଯଦି ଫିଲ୍ମର ଅଫର ଆସିବ ନା, ତୁ ତ ବଢ଼ିଆ ଆକ୍ଟିଂ କରିବୁ, ବହି ପୁରା ଜାଳିଦେବୁ। ଆଉ
ଆଣ୍ଟି, କାହିଁ ତା ସାଙ୍ଗେ ଲାଗିଛନ୍ତି କହିଲେ? ଇଏ ତ ତା ଜୀବନ ସାରା ମିଛ ଆକ୍ଟିଂ କରିବା ଛଡ଼ା ଆଉ କିଛି ଶିଖିନି। ତା ଜୀବନର ବାସ୍ ଗୋଟିଏ ହିଁ ଲକ୍ଷ୍ୟ, ଏମିତି ମିଛ ଆକ୍ଟିଂ କରିବ ଆଉ ସମସ୍ତଙ୍କୁ ଫସେଇବ।
ଚୁପ୍ କର ମିଛେଇ। ମୁଁ ତ ବୁଝିପାରୁନି ସେ ପିଲା ସେ ଘର ଭିତରେ କ'ଣ କରୁଥିଲା, ଆଉ ସେ ଜେଲରୁ କେମିତି ବାହାରିଲା, ଆଉ ଏଠିକି ଆସିବା ପାଇଁ ତାକୁ କିଏ କହିଥିଲା?
ଏକଥା ତାକୁ ପଚାର ଯିଏ ଘରର ଇଜ୍ଜତକୁ ତଳେ ପକେଇଛି, ଯାହା ରୁମ୍ରୁ ଇଏ ଟୋକା ବାହାରିଛି। ଏସବୁର ମାନେ ତ ସେଇଆ ନା, ଯାହା ଏବେ ସମସ୍ତେ ଭାବୁଛନ୍ତି, ସମସ୍ତଙ୍କ ମୁଣ୍ଡରେ ଯାହା ଆସୁଛି। ଏବେ ଏ ଝିଅକୁ ପଚାର, ଏ ଟୋକା ସେ ରୁମ୍ରେ ୟା ସାଙ୍ଗରେ କ'ଣ କରୁଥିଲା?
ତୋର ସାହସ କେମିତି ହେଲା ଆମ ଘରେ ପଶିବା ପାଇଁ? ଆଉ ପୁଣି ଆମ ଘରର ସଦସ୍ୟ ରୁମରେ ତୁ ଲୁଚିକି ଥିଲୁ।
ମତେ କ୍ଷମା କରିଦିଅନ୍ତୁ ବାବୁ, ମୁଁ ମୋ ନିଜ ଇଚ୍ଛାରେ ଆସିନି, ମତେ ତ ଇଏ ହିଁ ଡାକିଥିଲେ। ମୁଁ ମନା କରୁଛି ଏଠିକି ଆସିବିନି, ଆମେ ବାହାରେ ଦେଖା ହେବା, କଥା ହେବା। ହେଲେ ଇଏ ହିଁ ମୋତେ ଭରସା ଦେଇ କହିଥିଲେ କିଛି ବି ହେବନି। ହେଲେ ଏବେ ମୁଁ ମୋତେ କ୍ଷମା କରିଦିଅନ୍ତୁ, ଏମିତି ଭୁଲ କେବେ ବି କରିବିନି, ପ୍ଲିଜ୍।
ମିଛ, ସବୁ ମିଛ କହୁଛି। ମୁଁ ୟାକୁ ଚିହ୍ନିନି କି ଜାଣିନି। ସତ କହ, କାହା କଥାରେ ତୁ ମତେ ଏମିତି କହୁଛୁ? କହ, କାହିଁକି ତୁ ଏମିତି ମିଛ କହୁଛୁ?
ଏଇ ଏ ବେଲଜ୍ଜାଣି କୋଉଠିକାର, ତୋରି ପାଇଁ ଆଜି ଆମ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଗଲା। ଏ କଥା ଯଦି ବାହାରକୁ ଯିବ ନା, ତାହେଲେ ବାହାର ଲୋକ ଆମ ମୁହଁରେ ଛି ଛି ଥୁ ଥୁ କରିବେ। ଛି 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 ଛି, ଏଇସବୁ କାମ କରିବା ଆଗରୁ ତୁ ମରିଗଲୁନି କାହିଁକି? ଆରେ ଆମେ ଅପମାନ ଟିକେ ବଞ୍ଚି ଯାଇଥାନ୍ତୁ। ଛି।
ଖୁଡ଼ି, ତମେ ଏମିତି କାହିଁକି କହୁଛ?
ଏଇ ତୁ ଚୁପ୍ କର। ଏଠି ଆମେ କେହି ଅନ୍ଧ ନୁହଁ, ଆମକୁ ସବୁ ଜଳ ଜଳ ଦେଖାଯାଉଛି। ଆମେ ସମସ୍ତେ ଜାଣିଗଲୁଣି ଏ ଟୋକା ସେ ଟୋକି ରୁମରେ କ'ଣ କରୁଥିଲା। ଅଲାଜୁକି ବେଲଜ୍ଜାଣି, ଛି।
ବୋଉମା, ତମେ ଚୁପ୍ କର। ଚିକି ବୋଉମା, ତମେ ଏମିତି ଚୁପ୍ ରହିଲେ ସମସ୍ତେ ତମକୁ ଭୁଲ ବୁଝିବେ। ତମେ କୁହ, ଇଏ ତମ ରୁମକୁ କେମିତି ଆସିଲା?
ଜେଜେବାପା, ଜେଜେବାପା, ମୁଁ ସତ କହୁଛି, ମୁଁ କିଛି ବି ଜାଣିନି। ଇଏ କିଏ ମୁଁ ୟାକୁ ଜାଣିନି ଜେଜେବାପା, ମୁଁ କିଛି ବି ଜାଣିନି ଜେଜେବାପା।
ଏ ଚୁପ୍ କର। ଏମିତି ଗୋଟେ ପାପ କାମ କରିକି ତୋ ମୁହଁକୁ ଲାଜ ଲାଗୁନି ଯେ ଆହୁରି ମୁହଁ ଖୋଲୁଛୁ, ଆହୁରି ଆମ ମୁହଁ ଉପରେ କଥା କହୁଛୁ? ଦେଖିଲ ତ, ଦେଖିଲ ତ ତମ ଚିକି ବୋହୁମାର କାମ? ଖାଲି ଇଜ୍ଜତ ସାରିଲାନି ଯେ ତମ ନାକ ବି କାଟିଦେଲା। ମୁଁ ତ ଭାବି ପାରୁନି ଏ ବେକାର ଝିଅ ପାଇଁ।
ନାଇଁ ମା, ତମେ ଚିକିକୁ ବେକାର ଝିଅ କହିବନି। ଚିକି ଆଉ ମୁଁ ପରସ୍ପରକୁ ଭଲ ପାଉଥିଲୁ, ଆଉ ଦେଖା ହେବା ପାଇଁ ଜାଗା ବି ଖୋଜୁଥିଲୁ। ଆଉ ଏଠି ପୂଜା ଅଛି, କେହି ଡାଉଟ୍ କରିବେନି ବୋଲି ମୁଁ ସେ ରୁମ୍ରେ ତାଙ୍କ ସହିତ।
ଆମର ଭୁଲ ହୋଇଯାଇଛି। ଏବେ ମୁଁ ତାଙ୍କୁ ଏଇଠୁ ନେଇ ଚାଲିଯିବି। କେହି ବି ଚିକିକୁ ଦୋଷ ଦିଅନି।
ବାह ବାह, ଚମତ୍କାର ଚମତ୍କାର ଭାବରେ କି ଆକ୍ଟିଂ କରୁଛି ଇଏ।
ହଁ ରତନ, ବହି ପୁରା ଜମିଲା। ଦେଖିବ ମା କେମିତି ଆକୁ ଏ ଘରୁ ଧକ୍କା ମାରି ବିଦା କରିବେ ଏ ପୋଡ଼ା ମୁହିଁକୁ।
ଚିକି, ଆମେ ଏସବୁ ଛାଡ଼ି ଚାଲିଯିବା। ତମେ ଆଉ ମୁଁ ଗୋଟେ ନୂଆ ଦୁନିଆ ଗଢ଼ିବା, ସେଠି କେହି ନଥିବେ। ମୁଁ ତମକୁ ବହୁତ ସାରା ଭଲ ପାଇବା ଦେବି। ତମେ ରାମକୁ ଛାଡ଼, ମୋ ସାଙ୍ଗରେ ଚାଲ।
ବାସ୍, ଚୁପ୍ କର। ଏସବୁ ମିଛ କଥା, ତୁ ମିଛ କହୁଛୁ ମୋ ବିଷୟରେ। ଜେଜେମା, ମୁଁ ସେମିତି କିଛି ବି କରିନି ଜେଜେମା। ଆଉ ମୁଁ ଜାଣିନି ଇଏ କିଏ ଆଉ ମୋ ରୁମକୁ କେମିତି ଆସିଲା।
ଚିକି, ତମେ କାହିଁକି ମିଛ କଥା କହୁଛ? ଆରେ ତମେ ତ ମୋତେ ଏଠିକି ଡାକିଥିଲ, ଆଉ ଏବେ କିଛି ନ ଜାଣିବାର ଆକ୍ଟିଂ କରୁଛ।
ଇଂଲିଶ ମିଡିୟମ, ମୁଁ ସତ କହୁଛି ଇଂଲିଶ ମିଡିୟମ, ମୁଁ କିଛି ବି ଜାଣିନି, ମତେ ବିଶ୍ୱାସ କର English medium.
Chiki, come on. Ram ତତେ ଡିଭୋର୍ସ ଦେବା କଥା କହିବା ଗୋଟେ ଦିନ ବି ହେଇନି, ଏତିକି ଭିତରେ ତୁ ତୋର ନେକ୍ସଟ ଶିକାର ବି ଖୋଜି ସାରିଲାଣୁ। ଛି ଚିକି, ଛି ୟାର, ଛି। ଶେଷରେ ଟୋକାକୁ ତୁ ତୋ ରୁମକୁ ଡାକିଦେଲୁ।
ଚୁପ୍, ଏକଦମ ଚୁପ୍।
ତୋରି ପାଇଁ, ତୋ